ଲଞ୍ଚ ହେଲା ମେକ୍ ଇନ୍ ଓଡିଶା ଓ୍ବେବସାଇଟ ଏବଂ ମୋବାଇଲ ଆପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲଞ୍ଚ କରିଛନ୍ତି। ଏଥିରେ ସର୍ବଦଳୀୟ ଅଧିବେଶନ, ଥିମେଟିକ୍ ଅଧିବେଶନ, ବ୍ୟବସାୟ ନେତୃତ୍ବ ଆଲୋଚନା, ସେକ୍ଟରାଲ୍ ଅଧିବେଶନ ଏବଂ ପୋର୍ଟାଲରେ ବକ୍ତାମାନଙ୍କର ସବିଶେଷ ତଥ୍ୟ ଉପଲବ୍ଧ ହେବ। ସେହିପରି କନକ୍ଲେଭ୍ ପାଇଁ ପ୍ରତିନିଧିମାନେ ପଞ୍ଜୀକୃତ କରି ଭ୍ରମଣ ସମୟରେ ସେମାନଙ୍କର ଯାତ୍ରା ଏବଂ ରହଣି ବୁକ୍ କରିପାରିବେ। ଆଣ୍ଡ୍ରଏଡ୍ ୟୁଜରମାନେ ପ୍ଲେ ଷ୍ଟୋରରୁ ଏହି ମୋବାଇଲ ଆପ୍ ଡାଉନଲୋଡ୍ କରିପାରିବେ। ଓଡ଼ିଶା ପୋର୍ଟାଲରେ ମେକ୍ ଇନ୍ ଓଡିଶା କନକ୍ଲେଭ୍ 2022 ସମ୍ବନ୍ଧୀୟ ସମସ୍ତ ତଥ୍ୟ ମିଳିପାରିବ। 5 ଦିନିଆ ମେକ୍ ଇନ୍ ଓଡିଶା କନକ୍ଲେଭ୍ କାର୍ଯ୍ୟକ୍ରମରେ 20ଟି ଅଧିବେଶନ ସହିତ 3ଟି କନକ୍ଲେଭ୍ ହେବ। ଉତ୍ପାଦନ, ପୁଞ୍ଜି ବିନିଯୋଗରେ ଓଡ଼ିଶା ଭାରତର ଶୀର୍ଷ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନିତ ହୋଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶାକୁ ଆଚିଭର ମାନ୍ୟତା ମିଳିଛି। ମେକ୍ ଇନ୍ ଓଡିଶା କନକ୍ଲେଭ୍ 2022ରେ ଓଡ଼ିଶାର ଶିଳ୍ପ ଅଭିବୃଦ୍ଧି କାହାଣୀ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେବା ନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।